ଦ୍ୱିତୀୟ ସନ୍ଧ୍ୟା ବୀରବାଦ୍ୟରେ ଦୁଲୁକିଲା ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ରରେ ସାହିଯାତର ଦ୍ୱିତୀୟ ସନ୍ଧ୍ୟା ବୀରବାଦ୍ୟରେ କମ୍ପୁଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ସମ୍ପନ୍ନ ହୋଇଥିଲା ରାମଲୀଳାର ଯଜ୍ଞ ରକ୍ଷା ପରମ୍ପରା। ହରଚଣ୍ଡୀ ସାହି ପକ୍ଷରୁ ଅସୁର ସୁବାହୁ ଓ ମାରିଚି ନାକ ଓ କାନ ବାହାରିଥିଲେ। କୃଷ୍ଣ ମହାପାତ୍ର ଓ ସୋମନାଥ ବେହେରା ସୁବାହୁ ଓ ମରିଚି ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ପଟୁଆରରେ ବିଶ୍ୱାମିତ୍ର ଋଷିଙ୍କ ସହ ଥିଲେ ଶ୍ରୀରାମ ଓ ଲକ୍ଷ୍ମଣ। ରାମ ଭୂମିକାରେ ବଳିଆ ସାହୁ, ଲକ୍ଷ୍ମଣ ଭୂମିକାରେ ଇନ୍ଦ୍ର ବରାଳ, ବିଶ୍ୱାମିତ୍ର ଭୂମିକାରେ ଅମ୍ଳାନ କୁମାର ନନ୍ଦ ବେଶଭୂଷାରେ ସଜ୍ଜିତ ହୋଇ ନୀତି ସମ୍ପାଦନ କରିଥିଲେ। ହରଚଣ୍ଡୀ ସାହି ଆଖଡ଼ା ଧ୍ୱଜା ଗଡ଼ଜାଗା ପକ୍ଷରୁ ଜାତ ବାହାରିଥିବା ଏହି ପଟୁଆରର ସାହି ପରିଭ୍ରମଣ କରିବା ପରେ ଜଗନ୍ନାଥ ବଲ୍ଲଭ ମଠ ପାଖରେ ପହଞ୍ଚି ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ପ୍ରସ୍ତାବ ସମ୍ପନ୍ନ ହୋଇଥିଲା। ବୀରବାଦ୍ୟର ତାଳେ ତାଳେ ନାକ ଓ କାନ ନୃତ୍ୟ ପରିବେଷଣ କରିଥିଲେ। ଶହ ଶହ ଦର୍ଶକ ସାହିଯାତ୍ରା ମଜା ନେଇଥିଲେ। ହରଚଣ୍ଡୀ ସାହି ପରିକ୍ରମା ପରେ ବାଲି ସାହି ଦେଇ ଶେଷରେ ବଡ଼ଦାଣ୍ଡ ସ୍ଥିତ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲା ପଟୁଆର। ସେଠାରେ ଠାକୁରଙ୍କର ଚଳତି ପ୍ରତିମାକୁ ବିଜେ କରାଗଲା ପରେ ଶ୍ରୀରାମଲୀଳାର ଯଜ୍ଞ ରକ୍ଷା ନୀତି ସମ୍ପନ୍ନ ହୋଇଥିଲା। ହରଚଣ୍ଡୀ ସାହି ଆଖଡ଼ାରେ ସଭାପତି ସାଗର ଦୀନବନ୍ଧୁ ପ୍ରତିହାରୀ, ସମ୍ପାଦନ କୋଠାରୀ ନାରାୟଣ, ମେକଅପ୍ ପରିଚାଳନା ଜିତେଶ କୁମାର ସାହୁ ଓ ଅନ୍ୟ ଜାଗା ଆଖଡ଼ାର କର୍ମକର୍ତ୍ତାମାନେ ପରସ୍ପର ସମନ୍ୱୟ ରକ୍ଷା କରି ଠାକୁରଙ୍କ ନୀତି ସମ୍ପନ୍ନରେ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।